ବଲିଉଡର କେଉଁ ଫିଲ୍ମ ରହିଛି ଯାହାକୁ ସୁଟିଂ କରିବା ପାଇଁ 16,000 କିଲୋ ଟମାଟରର ବ୍ୟବହାର ହୋଇଥିଲା? ବନ୍ଧୁଗଣ, ଏବେ ଟମାଟୋ ଦର ଆକାଶ ଛୁଆଁ ରହିଛି। କେଉଁଠି 150 ଟଙ୍କାରେ ବିକ୍ରି ହେଉଛି ତ କେଉଁଠି 200 ଟଙ୍କାରେ ବିକ୍ରି ହେଉଛି ଏବଂ କେଉଁ ଚାଷୀ ବିକି କୋଟିପତି ହେଇଯାଉଛି ତ ବେପାରୀ ଏହାକୁ କିଣି ମଧ୍ୟ କୋଟିପତି ହେଇଯାଉଛନ୍ତି। ଏହାକୁ କିଣିବା ପାଇଁ ଗ୍ରାହକ ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ଟମାଟର ଏବେ ବହୁତ ଦର ରହିଛି। ଏବେ ବଜାରରେ ଗୋଟିଏ ଟମାଟୋର ଦାମ 150 ଟଙ୍କାରୁ ଅଧିକ ଥିବାବେଳେ ବିଭିନ୍ନ ରାଜ୍ୟରେ ଏହାର ଦାମ ଭିନ୍ନ ଭିନ୍ନ ଅଛି। ତେବେ ଟମାଟର ଦର ଅହେତୁକ ବୃଦ୍ଧି ପାଇଥିବା ବେଳେ ବଲିଉଡ୍ ଫିଲ୍ମ ଜିନ୍ଦଗି ନା ମିଲେଗି ଦୋବାରାରେ ଟମାଟୋକୁ ନେଇ ଏକ ରୋଚକ କାହାଣୀ ମନେ ପକାଇଛି। ଇତିମଧ୍ୟରେ ଏହି ଫିଲ୍ମଟି 12 ବର୍ଷ ପୂରଣ କରିଛି। ଏହା ସିନେମାର ଏକ ଗୀତର ଦୃଶ୍ୟ ଏଭଳି ଅଛି, ଯେଉଁଥିରେ ହ୍ରିତିକ ଓ କ୍ୟାଟ୍ରିନା ସମେତ ଅନ୍ୟ କଳାକାରମାନେ ପରସ୍ପରକୁ ଟମାଟୋ ଫିଙ୍ଗୁଛନ୍ତି। ତେବେ ଫିଲ୍ମର ଏହି ଦୃଶ୍ୟ ସୁଟିଂ ପାଇଁ କେତେ କେଜି ଟମାଟୋ ବ୍ୟବହାର ହୋଇଥିବ ତାହା ଅନୁମାନ କରିବା ସହଜ ନୁହେଁ। ଏହି ଗୀତର ସୁଟିଂ ପାଇଁ କୁହାଯାଉଛି ଯେ ପ୍ରାୟ 16,000 କେଜି ଟମାଟୋର ବ୍ୟବହାର ହୋଇଥିଲା। ସମୁଦାୟ ଟମାଟୋର ଦାମ ଥିଲା କୋଟିଏ ଟଙ୍କା। କେବଳ ସେତିକି ନୁହେଁ, ସ୍ପେନରୁ ଟମାଟୋ କଞ୍ଚା ଥିବାରୁ ପର୍ତ୍ତୁଗାଲରୁ ପାଚିଲା ଟମାଟୋ ଅଣାଯାଇଥିଲା। ସିନେମାର ଲା ଟୋମାଟିନା ଉତ୍ସବକୁ ବାସ୍ତବିକ ଭାବେ ପ୍ରତିଫଳନ କରିବା ପାଇଁ ପର୍ତ୍ତୁଗାଲରୁ ଟମାଟର ଆମଦାନୀ କରାଯାଇଥିବା 2011 ମସିହାରେ ଏହି ସିନେମାର ମୁକ୍ତି ଅବସରରେ ଏହାର ପ୍ରଯୋଜକ ରିତିକ ସିଧୱାନୀ କହିଥିଲେ। ତେବେ ବଲିଉଡ୍ ଏହି ଫିଲ୍ମରେ 16,000 କିଲୋ ଟମାଟୋ ଲାଗିଥିବା ନେଇ ଦର୍ଶକ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଏବଂ କହୁଛନ୍ତି ଯେ ଯଦି ଏବେକା ଟାଇମ୍ ହୋଇଥାନ୍ତା, ଯଦି 16,000 କିଲୋ ଟମାଟୋ ଫିଲ୍ମରେ ବ୍ୟବହାର କରାନଯାଇ ବାହାର ମାର୍କେଟରେ ବିକ୍ରି କରାଯାଇଥାନ୍ତା, ତେବେ ଫିଲ୍ମଟି ବକ୍ସ ଅଫିସରେ ଚାଲିବା ପୂର୍ବରୁ ମଧ୍ୟ ସୁପରହିଟ୍ ହୋଇଯାଇଥାନ୍ତା। ଏବଂ ଦର୍ଶକମାନେ ଏହି ଫିଲ୍ମକୁ ଦେଖି ବେଶ ଉପଭୋଗ ମଧ୍ୟ କରୁଛନ୍ତି ଏବଂ କହୁଛନ୍ତି ପୂର୍ବ କାଳରେ ଫିଲ୍ମ ସୁଟିଂ ହୋଇଥିବା ଏହି ଫିଲ୍ମରେ 16,000 କିଲୋ ଟମାଟୋର ବ୍ୟବହାର ନେଇ ଏବେ ଦର୍ଶକ ଆଶ୍ଚର୍ଯ୍ୟ ହେବେ ଏବଂ ପରପିଢ଼ି ଦେଖି ଆଶ୍ଚର୍ଯ୍ୟ ହେବେ ଯେ ସେତେବେଳେ ଏତେ ଫସଲ ହେଉଥିଲା ଯେ ଫିଲ୍ମରେ କେବଳ 16,000 କିଲୋ ଟମାଟୋ ବ୍ୟବହାର ହେଉଥିଲା।